ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବିଲହାଟର ବାର୍ଷିକ ଉତ୍ସବ। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହମ୍ମଦପୁର ପଞ୍ଚାୟତ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବିଲହାଟର 19ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ତନ୍ମୟ କୁମାର ଦାସ, ମୁଖ୍ୟବକ୍ତା ଚିତ୍ତରଞ୍ଜନ ମହାପାତ୍ର, ସମ୍ପାଦକ ସରୋଜ କୁମାର ଦାସ, ସଭାପତି ରସାନନ୍ଦ ବେହେରା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଗୋପାଳ ଚରଣ ସାହୁ, ମହମ୍ମଦପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସରୋଜ ବେହେରା, ବିଜେପି ପଞ୍ଚାୟତ ସଭାପତି ଶାରଦା ନାୟକ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ସରୋଜ କୁମାର ଦାସ, ସରସ୍ବତୀ ଶିଶୁ ମନ୍ଦିର ବିଲହାଟର ପରିଚାଳନା ସମିତିରେ ସମ୍ପାଦକ ଦାୟିତ୍ୱରେ ଅଛି। ବିଦ୍ୟାଳୟର ଆଜି ତ 19ତମ ବାର୍ଷିକ ଉତ୍ସବ, ଆଉ ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଶିଶୁ ମନ୍ଦିରରେ ଆଜି ପିଲାମାନେ ବହୁତ ଉତ୍ସାହିତ। ଆଉ ଆମ ନିକଟରେ କଟକ ସଦର ବିଧାୟକ ଉପସ୍ଥିତ ରହିବେ ବୋଲି ଆମକୁ କଥା ଦେଇଥିଲେ ଏବଂ ବାଟରେ ମଧ୍ୟ ଆସୁଛନ୍ତି। କୌଣସି ଏକ ଜରୁରୀ କାମରେ ରହିଯାଇଥିବାରୁ ଏବେ ଆସି ପହଞ୍ଚୁଛନ୍ତି। ଯାହା ହେଲେ ବି ଆମର ଆଶା ଅଛି, ନିଶ୍ଚୟ ବିଧାୟକ ମହୋଦୟ ଆମ ପାଖରେ ପହଞ୍ଚିବେ ଏବଂ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକମାନେ ଆମ ପାଖରେ ଆସି ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ନିଜର ଆମ ବିଚାରଧାରାର, ଶିଶୁ ମନ୍ଦିର ଯୋଜନାର କିଛି ବାର୍ତ୍ତା ରଖିଲେ। ସେଥିପାଇଁ ଆମେମାନେ ବହୁତ ଖୁସି, ବହୁତ ଆନନ୍ଦିତ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଶିଶୁମାନେ ସମସ୍ତେ ଖୁବ୍ ଖୁସି, ଆନନ୍ଦରେ ଆମେ ଅଛୁ ଆଜି। ଆଜିର ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ତ ବର୍ଷକୁ ଥରେ ପାଳନ ହୁଏ। ତେବେ ବର୍ତ୍ତମାନର ଏଇ ଭାଙ୍ଗି ଯାଉଥିବା ସମାଜରେ ଆମର ହିନ୍ଦୁ ବିଚାରଧାରା ଏବଂ ସମାଜ ଭିତରେ, ପରିବାର ଭିତରେ ଯେଉଁ ବିଚାରଧାରା ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି, ଏଇ ବିଚାରଧାରାକୁ ପିଲାମାନଙ୍କୁ ଏକାଠି ରଖି ପରିବାରକୁ ଗଢ଼ି ତୋଳିବା ପାଇଁ ଏବଂ ଭବିଷ୍ୟତରେ ଭଲ ନାଗରିକ ଗଠନ କରିବା ପାଇଁ ଆମ ଶିଶୁ ମନ୍ଦିର ଯୋଜନା ଏଇଭଳି ଏକ କାର୍ଯ୍ୟକ୍ରମ ଭବିଷ୍ୟତରେ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ପିଲାମାନେ ଭବିଷ୍ୟତରେ ନିଶ୍ଚୟ ଭଲ ନାଗରିକ ଗଠନ ହୋଇପାରିବେ।
ମୁଁ ରସାନନ୍ଦ ବେହେରା, ଅବସରପ୍ରାପ୍ତ ଶିକ୍ଷକ, ଏଇ ଅନୁଷ୍ଠାନର ହେଉଛି ସଭାପତି। ବାର୍ଷିକ ଉତ୍ସବଟା ବହୁତ ଆନନ୍ଦ ଉଲ୍ଲାସର ସହିତ ହେଲା ଆଉ ସେ ପିଲାମାନେ ଖୁବ୍ ଖୁସି। ଯେଉଁ ଡ୍ୟାନ୍ସ ଯେଉଁମାନେ ସେମାନେ ସବୁ ବର୍ତ୍ତମାନ ଗୀତ ନାଚ ସବୁ କରୁଛନ୍ତି। ସେମାନେ ବହୁତ ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ବହୁତ ଅଭିଭାବକ ଆସି ବହୁତ ମାନେ ଆନନ୍ଦ ପାଉଛନ୍ତି। ଏଇ ଇଏଟି ବହୁତ ପିଲାମାନଙ୍କ ପାଇଁ ବହୁତ ହେଉଛି ଆଉ ପିଲାମାନଙ୍କର ଭବିଷ୍ୟତ ଏଇଥିପାଇଁ ହେବ ବୋଲିକି ଆଶା କରୁଛୁ।
ସାହୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ, ବିଲହାଟ। ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ ହେଉଛି। ପିଲାଙ୍କର ପ୍ରତିଭା ପ୍ରଦର୍ଶନ ହେଉଛି, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି ଆଉ ସମାଜର ଗୋଟେ ଦିଗ୍ଦର୍ଶନ ଇଏ କରାହେଉଛି। ଆଉ ମୌଳିକ ବିକାଶ ହେଉଛି, ଏଇଟା ହେଉଛି ଆମର ଆଧାରଭୂତ ବିଷୟର ବିକାଶ ହେଉଛି। ଯେଉଁ ପାଞ୍ଚଟି ଆଧାରଭୂତ ବିଷୟ ଅଛି, ସେ ଆଧାରଭୂତ ବିଷୟର ପିଲାମାନଙ୍କର ବିକାଶ ହେଉଛି। ଏଇଟା କ୍ରୀଡ଼ା ଉପରେ ହେଉଛି। ଏଇଟା ଆଧାରଭୂତ ବିଷୟରେ କ୍ରୀଡ଼ା ଗୋଟେ ଅଙ୍ଗ। ଶାରୀରିକ, ସଙ୍ଗୀତ, ସଂସ୍କୃତ, ନୈତିକ, ଆଧ୍ୟାତ୍ମିକ, ଇଏ ହେଉଛି ସବୁ ଗୋଟେ ଗୋଟେ ଆଧାରଭୂତ ବିଷୟର ଇଏ ପାଠପଢ଼ାର ଗୋଟେ ଅଂଶ। ଇଏ ଆକୁ ଆଧାର କରି ପାଠ ପଢ଼ିବେ। ଆଜ୍ଞା। ଏଇଟା ପିଲାମାନଙ୍କୁ ଗୋଟେ ମାନେ ଛୋଟ ପୁରସ୍କାର ହେଲେ ମଧ୍ୟ ପିଲାମାନଙ୍କର ଗୋଟେ କୃତିତ୍ୱ ପାଇଲେ ବୋଲି ତାଙ୍କ ମନରେ ଗୋଟେ ଛାପ ରହିଲା ଯେ ମୁଁ ଗୋଟେ ଶିଶୁ ମନ୍ଦିର ଗୋଟେ ମୋର ପ୍ରତିଭା ମୁଁ ପ୍ରଦର୍ଶନ କରି ପାଇଛି। ଆଉ ଅଭିଭାବକମାନଙ୍କର ବହୁତ ସମର୍ଥନ ରହିଛି ଆମ ବିଦ୍ୟାଳୟ ପ୍ରତି। ଅଭିଭାବକମାନଙ୍କ ବହୁତ ସମ୍ମାନ ରହିଛି ଆଉ ଗୁରୁଜୀମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହିଛି। ସେଥିପାଇଁ ପିଲାମାନଙ୍କ ମଧ୍ୟ ଭଲ। ଆଜ୍ଞା। ପିଲା ଆଜିର ଉତ୍ସବଟା ବହୁତ ଆନନ୍ଦ ଦେଇଛି ଆଉ ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ ସହିତ ଆମେ ମଧ୍ୟ ବହୁତ ଖୁସି ଅଛୁ ଆଜି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।